ହେଲା ଜାଣିପାରୁଛୁ ନା ନାଇଁ? ଦିନ ଆସି କେତେଟା ବାଜିଲାଣି? 8ଟା ବାଜିଲାଣି, ଚା କାଇଁ? ଯା ଚା ତିଆରି କରି ଆଣିବୁ।
ରାଣୀ ମାଙ୍କ ହୁକୁମ, ତାଙ୍କ ବ୍ୟତୀତ ଅନ୍ୟ କେହି ରୋଷେଇ ଘରକୁ ଯାଇପାରିବେନି।
କେହି ଯାଇପାରିବେନି? ଆଉ ତମେ ସବୁ କଣ କରିବ ଏଠି? କଣ ବସି ବସି ଗିଳିବ?
ସେ କଥା ରାଣୀ ମା କହିବେ।
ଠିକ ଅଛି, ଯଦି ତମମାନେ କେହି ଯାଇପାରିବନି ତାହେଲେ ତ ରାଣୀ ମାକୁ କହିବୁ ଯା ମୋ ପାଇଁ ଚା ତିଆରି କରି ପଠେଇଦେବେ, ଯା।
ଏ ମା, ମୁଁ ରାଣୀ ମାଙ୍କୁ ହୁକୁମ କରିବି? ଯଦି ଆପଣଙ୍କର ଚାହା ପିଇବାକୁ ଇଚ୍ଛା ତାହେଲେ ଆପଣ ନିଜେ ଯାଆନ୍ତୁ, ରାଣୀ ମାଙ୍କୁ କହିବେ।
କାଇଁ, ତମେ କହିପାରିବନି ରାଣୀ ମାକୁ?
ନାଇଁ।
ତମ ରାଣୀ ମା କଣ ଠାକୁରାଣୀ?
ହଁ, ସିଏ ଆମ ପାଇଁ ଠାକୁରାଣୀ। ତାଙ୍କ ସେବା ବ୍ୟତୀତ ଆମେ ଆଉ କାହା କଥା ଶୁଣିବୁନି, କାହା କଥା ବି ନୁହଁ।
ଆରେ What nonsense! କହିଲା କଣ ନା ରାଣୀ ମା ହଉଛନ୍ତି କୁଆଡେ ଠାକୁରାଣୀ, ତାଙ୍କ ବିନା ପରମିଶନରେ ଏ ରାଜବାଟିକୁ ପବନ ପଶି ପାରିବନି। କଣ ଭାବୁଛନ୍ତି ନିଜକୁ ନିଜେ?
ଭାଉଜ, ଚା।
ହାଇ ଅଲକ୍ଷଣ କେମ୍ପା, ତତେ କେତେ ଥର ମନା କରିଛି ମୋ ସାମ୍ନାକୁ ଆସିବୁନି ବୋଲି। ସକାଳୁ ସକାଳୁ ତ ଦିବ୍ୟ ସୁନ୍ଦର ମୁହଁଟାକୁ ଦେଖିବାକୁ ମତେ ଚାଲେ।
ଭାଉଜ, ମୁଁ କେମ୍ପା ଅଲକ୍ଷଣା ସତ, ହେଲେ ରାଣୀମା ମାନେ ମୋ ବୋଉ ସକାଳୁ ଉଠିଲେ ପୁରା ଆଗେ ମୋ ମୁହଁ ଦେଖେ। ମୋ ମୁହଁ ଦେଖିଲେ ତାର ଦିନ ସାରା ଶୁଭ ହୁଏ। ଭାଉଜ, ସକାଳୁ ସକାଳୁ ତମ ପାଇଁ ମୁଁ ସ୍ପେଶାଲ ଚା କରି ନେଇ ଆସିଛି, ପିଇଲେ ଜାଣିବ ଚାର ମଜା।
ହୁଁ, ଅଲକ୍ଷଣା କେମ୍ପା ନେଇ ଆସିଲା ଚା। ଓଏ, ଆରେ ଅଲକ୍ଷଣା, ତତେ କେତେ ଥର ମନା କରିଛି ମୋ ସାମ୍ନାକୁ ଆସିବୁନି ବୋଲି, ପୁଣି ଚାଲି ଆସିଲୁ।
ଭାଉଜ,
ବାହାର ଯା ଏଠୁ।
ବଡ ଭାଉଜ ପୁରା ମା ସମାନ। ମା ତା ପୁଅକୁ କେମ୍ପା ଅଲକ୍ଷଣା କହିଲେ ତାକୁ କଷ୍ଟ ଲାଗିବନି?
ନାଇଁ, ତତେ କେମ୍ପା ଅଲକ୍ଷଣା କାହିଁ କହିବି, ରାଜକୁମାର ବୋଲି କହିବି ନା। ଏଇ, ଏଇଠି ହେଲୁ ବା, କହୁଛି ନା ଯିବାକୁ। ଆରେ କଥା ନାହିଁ ବାର୍ତ୍ତା ନାହିଁ, ସକାଳୁ ସକାଳୁ ମୋ ସାମ୍ନାକୁ ଚାଲି ଆସ। ତତେ ବାରମ୍ବାର ମନା କଲି ନା ମୋ ପାଖକୁ ଆସିବୁନି ବୋଲି। ଯା କହୁଛି, ତତେ କହିଲି ନା ଯିବାକୁ। ଆରେ ଆଉ କିଛି ସମୟ ରହିଲେ ନା ତୋ ମୁହଁକୁ ଯଦି ଦେଖିବି ମୋ ମୁଣ୍ଡ ପଡି ଯାଉଛି, ମତେ ଦିନ ସାରା ଖାଇବାକୁ ମିଳିବନି। ଆରେ ଯା ଏଠୁ। ଆରେ ଚାହିଁଛୁ କଣ?
ବାହାଘର 7 ଦିନ ଯାଇନି, ବେଦୀ କଳସ ପାଣିରେ ପଡ଼ିନି, ପାଦ ତଳର ମାଟି ଟାଣ ହେଇନି, ତୁ ମୋ ପୁଅକୁ କେମ୍ପା କହିଲୁ, ତାକୁ ହାତ ଉଠେଇକି ମାରିଲୁ। ଏତେ ସାହସ ତୋର ଆସିଲା କୋଉଠୁ?
କେମ୍ପା କାହିଁ କହିବି, ରାଜକୁମାର ବୋଲି କହିବି ନା।
ହଁ, ସେ ରାଜକୁମାର।
ତମ ପାଇଁ ସେ ରାଜକୁମାର ହେଇଥାଇପାରେ, ଆଉ ତମେ ତାକୁ ମୁଣ୍ଡରେ ମୁଣ୍ଡେଇ ବୁଲିପାରେ, ନହେଲେ ଠାକୁର ଘରେ ରଖି ପୂଜା କରିପାର, ହେଲେ ମୋ ପାଇଁ ସେ ହଉଛି ଗୋଟେ ଅଲକ୍ଷଣା କେମ୍ପା। ତା ମୁହଁ ଚାହିଁଲେ ପାପ।
ବୋହୂ!
ଥାଉ ଥାଉ, ସେ ମିଛ ଅହମିକା ମତେ ଦେଖାଉନି। ଏଇଟା ତମ ଗଡମଧୁପୁର ପଞ୍ଚାୟତ ନୁହେଁ ଯେ ତମେ ଯାହା ନିଷ୍ପତ୍ତି ନବ ତାକୁ ସମସ୍ତେ ମୁଣ୍ଡପାତି ମାନି ନେବାକୁ ବାଧ୍ୟ। ଏ ଘରେ କିଛି ନିଷ୍ପତ୍ତି ନେବା ପୂର୍ବରୁ ସେଇଟା 100 ଥର ତମକୁ ଭାବିବାକୁ ପଡିବ, କାରଣ ମୋ ରାଜକୁମାର କୁନାଲ ମାନସିଂଙ୍କ ଧର୍ମ ପତ୍ନୀ ଆଉ ଭବିଷ୍ୟତରେ ରାଜବାଟୀର ମହାରାଣୀ।
ବୋହୂ!
ତମ କେମ୍ପା ପୁଅକୁ କହିଦିଅ ଆଉ ଥରେ ଯେମିତି ସେ ମୋ ସାମ୍ନାକୁ ନ ଆସେ।
ଏ ଜୀବନ ହେଉଛି ବାଉଁଶରାଣୀ।